Friends, hi, good morning, welcome back to my channel. ଆଜି ଆଉ ଘରେ କିଛି ବି ବ୍ଲଗ୍ ଷ୍ଟାର୍ଟ ହେଇପାରିଲାନି, କାହିଁକିନା ଆମେ ବାହାରି ପଡ଼ିଛୁ ଗାଁକୁ ଯିବାକୁ। ଆଉ କ'ଣ ପାଇଁ ଯାଉଛୁ ସେଇଟା ଗଲେ ଆଗକୁ ଆଗକୁ ଜାଣିବେ। ଆଉ ଗୋଟେ କୁନି ଝିଅ ସହିତ ବି ଦେଖା କରେଇବି। କୁଆଡ଼େ ଯାଉଛ କି ଲଗେଇଲୁ? ଝିଅକୁ ଦେଖିବାକୁ। କାହା ଝିଅକୁ ଦେଖିବାକୁ ସେଇଟା ଆପଣମାନେ ଗଲା ପରେ ଜାଣିବେ। ଆଉ ଘରେ ତ କିଛି ବ୍ଲଗ୍ ହେଇପାରିଲାନି। ଆଜି ବାହାରିଲା ବେଳକୁ ବି ଲେଟ୍ ହେଇଗଲା। ଆଉ ଗଲା ଥର ଯେ ଆମେ ଯାଇଥିଲୁ, ପୁରା ବହୁତ ଜଲ୍ଦି ପୁରା ଉଠିକିନା ପଳେଇଥିଲୁ। ଆଉ ଆଜି ନା ପୁରା ଲେଟ୍ ହେଇଗଲାଣି ବାହାରିଲା ବେଳକୁ। ନିଅ, ସେ ପିଇଲାନି, ଅଧା ପିଇଲା।
କାଇଁ ଆଣିଲେ ଏଥର?
ପିଇବୁନି?
ନା। ପଇଡ଼ ପିଉଛ, ଖାଲି ରାସ୍ତା ସାରା ପଇଡ଼ ପିଉଛ।
ତୋ ବାପା ଆଜିକାଲି ପଇଡ଼ ଗୁଡ଼ା କିଣିକି ଆଣିଛନ୍ତି, ଆଉ ପିଇବିନି କ'ଣ କରିବି?
ହଉ, ଆଉ ପିଅ।
ତ ଫ୍ରେଣ୍ଡସ୍, ଏଇନା ଆମେ ଇଟାମାଟିରେ ଆସି ପହଞ୍ଚି ଯାଇଛୁ। ଆଉ ଜେକେ ବାବୁ ଆଉ ଝିଅ ଯାଇଛନ୍ତି କ'ଣ ନେଇକି ଆସିବା ପାଇଁ। ଝିଅ ବୋଧେ ଟିଫିନ୍ କରିବ। ମୁଁ ଟିଫିନ୍ କରିବିନି, କାହିଁକିନା ମୁଁ 2ଟା ପଇଡ଼ ପୁରା ପିଇ ଦେଇଛି। ମୁଁ ଟିଫିନ୍ କରିବିନି। ବାପରେ, କି ଗରମ! ମାନେ ବନ୍ଦ ହେଇଗଲା ମାନେ ସେ ମୁଣ୍ଡ କ'ଣ ହେଇଯାଉଛି। କାହିଁ ଲେଟ୍ ହେଲାଣି, କାହିଁ ଆସୁନାହାନ୍ତି? ମୋତେ ପୁରା ମାନେ ଯେଉଁ ପଇଡ଼ 2ଟା ପୁରା ପେଟ ଫୁଲ୍ କରି ପାଣି ପିଇଦେଲି, ପେଟ ପୁରା ଆଉଁଟେଇ ହେଇ କେମିତି ବି ଲାଗୁଛି। କିନ୍ତୁ ମୋତେ ଟିଫିନ୍ ଖାଇବାକୁ ବିଲକୁଲ ବି ଇଚ୍ଛା ନାହିଁ। ଆଉ ଯେବେ ବି ହେଲେ ମୁଁ ପ୍ରାୟ ଟିଫିନ୍ ଖାଏନି, ଏମାନେ ହିଁ ଖାଆନ୍ତି। ଜିଲାପି, ପୁରା ଗରମା ଗରମ ଜିଲାପି।
ମୁଁ ମାନେ
ପୁରା ଗରମ ଅଛି, ତାତିଛି ପୁରା।
ମମ୍ ଯାଇଥିଲେ ଗାଡ଼ି ଭିତରେ, ମୁଁ ଗଲି ଉପମା ଖାଇକି ଆସିଲି ନା।
ହୁଁ।
ଟେଷ୍ଟି ହେଇଥିଲା ଉପମାଟା।
ହୁଁ, ଜିଲାପି ବଢ଼ିଆ ହେଇଛି। ଆଉ ତତେ ଆଉ ଇଏ ହଉନଥିଲା ତ, ଇଏ କୁରାଳ ଯାଉଛି ଚକୋଲେଟ୍ ଆଣିବ ବୋଲି ଆଉ। ହଁ। କୁଆଡ଼େ ଯାଉଛ ଲିଜା ଆଜି?
ଆମେ ଆଜି ଛୋଟ ଝିଅକୁ ଦେଖି ଯାଉଛେ।
ହଁ, ଗଲେ ହେଇଠି ଝିଅକୁ ଧରିଲେ ଭିଡ଼ିଓ କରିବା।
ସିଏ ଆସିଲା ଗାଁ ଟିକେ।
ନିଦ ଶୋଇ ପଡ଼ିଛି ଆମକୁ ଦେଖିକି।
ହଁ, ସେ ବି ଆସିଲା ସକାଳେ।
ଶୋଇପଡ଼ିଛି, ଆଉ ଉଠିବା କ'ଣ?
ମୋ ପୁଅ ନୟାଗଡ଼ରେ।
ଝିଅ ତା ମୁହଁକୁ ନିଜେ ସେ ରାମ୍ପିଛି।
ନାଇଁ, ସେ ପଢୁଛି ଅଛି ଆଉ ଆଇବ ବୋଲି ଯେ ରାକ୍ଷୀ ହେରିକା ଆଇବ ବୋଲି କହୁଥିଲା, କହିଲା ଆଇବ ଝିଅ, ମୁଁ ଯିବି।
ଫ୍ରେଣ୍ଡସ୍, ଦେଖି ନିଅନ୍ତୁ, ଏଇଠି ଆମ ଟିକି ଝିଅ ଆଉ ଏଇଠି ରହିଲେ ବର୍ଷା। ଝିଅ ପୁରା ନିଦରେ ଶୋଇପଡ଼ିଛି ଆଉ ଜମାରୁ ବି ଉଠୁନି।
ଏଠି ଟିକେ କପଡ଼ାଟେ ପକେଇ ଦଉନ।
ହଁ।
ପେଟଟି।
ଚିଲି ବିଲି ହଉଛି।
କପଡ଼ାଟେ ପକଉଛନ୍ତି ସମସ୍ତଙ୍କୁ ପ୍ରାୟ।
ହଁ, ଡ୍ରେସ୍ ପିନ୍ଧିଛି ତ।
ନାଇଁ ନା, ପକଉଛନ୍ତି।
ହଁ, ତା ମୁହଁ ଦେଖାଯାଉନି, ତା ମୁହଁ ଦେଖାଯାଉନି। ଲାଇଟ୍ ପଡୁଛି। ହେ I ଲାଗିଲା, ଲାଇନ୍ ତ ପଳେଇଲା ଆଉ ଚାଲ।
ମୋବାଇଲଟା ଝିଅ ଧରିଲ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଉ କାଲି ଆପଣମାନଙ୍କ ପାଇଁ ଯାହା ବର୍ଷା ଘର ଘରୁ ଆସିଲୁ, ଆଉ କିଛି ବ୍ଲଗ୍ ମୁଁ କରିନଥିଲି।
ମାନେ ଭିଡ଼ିଓ ଆଉ କିଛି ବନେଇ ପାରିନଥିଲି। ତାପରେ ଆସିଲୁ, ଆସିକି ଅପାଙ୍କ ଘର ପଟେ ହିଁ ଥିଲୁ, କାହିଁକିନା ରାତିରେ କରେଣ୍ଟ ପଳେଇଥିଲା। ଯେହେତୁ ଘର ଖୋଲା ହେଇନଥିଲା, ଆମେ ଆଉ ଆସିଲୁନି। ଆସିଲେ ବି କିଛି ନାହିଁ, ମାନେ କରେଣ୍ଟ ଯେତେବେଳେ ଆସିଲା ଆସିଥାନ୍ତୁ, କିନ୍ତୁ ସେପଟେ ରହିଗଲୁ। ଆଉ ଏଇନା ସକାଳୁ ଗାଧୁଆ ପାଧୁଆ କରିକି ମୁଁ ଆସିଛି। ଯେ ଆଉ ବାହାରେ ଠିଆ ହେଇ କଥା ହେଉଛନ୍ତି। ଆଉ ଏଠି ଯେଉଁ ଆଲମିରା ପତ୍ର ସବୁ ଏଇଟା ଅଛି ନା, ଆକୁ ସାଇଜ୍ କରିକି ଆଜି ରଖିବୁ ବୋଲି ଭାବୁଛୁ। କିନ୍ତୁ କିଏ ଦୁଇ ଚାରି ଜଣ ଲୋକ ହେଲେ ହିଁ ଆକୁ ରଖିହେବ, ନହେଲେ ରଖିହେବନି। ପୁରା ହେଭି ହେଭି ମାନେ ଅଛି। ଗଡ଼ରେଜ୍ ହେଇଥିଲେ ଏମିତି ଆରାମସେ ରଖି ହେଇଯାଇଥାନ୍ତା। ଏଠି ଗୋଟେ, ସେପଟେ ଗୋଟେ, ଏମିତି ସବୁ ଅଛି। ତ ତାକୁ ସାଇଜ୍ କରିକି ବହୁତ ଦିନ ହେଲାଣି ଏମିତି ମାନେ ଏପଟକୁ ବାହାର କରିଦେଇଛୁ, କେବେ ଆଉ ଟାଇମ୍ ହେଉନି ତାକୁ ଆରେଞ୍ଜ କରିକି ରଖିବାକୁ। ମାନେ ଖାଲି ଜିନିଷପତ୍ର ଏପଟେ ସେପଟେ ହେଇ ପଡ଼ିଛି। ରଖିବା, ଦେଖିବା ଆଜି ହେଉଛି କି ନ ହେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଏମିତି ଆଲମିରା ଆଉ ପେଢ଼ି ରଖିଦେଲି। ଆଉ ମୋ ଆଲମିରା ଏଇଠି ଆଣିକି ରଖିଦେଲେନି, କହିଲେ ଥାଉ, ସବୁ ଗହଳି ହେବ, ସେଥିପାଇଁ ଏତିକ ଜିନିଷ ଏଇଠି ରହିଲା। ଆଉ ଏଇଠି ପଡ଼ିଶା ଘର ନାନୀ ଦେଇଛନ୍ତି ଭେଣ୍ଡି, ଜହ୍ନି, ଆଉ ଏ କାନ୍ଧିଆ ମୋ ବାଡ଼ିରୁ ତୋଳିଛି। ମୋ ବ୍ରସ୍ ପାତିଆ, ମୁଁ ଯାଏଁ ବ୍ରସ୍ କରିନି, ଗାଧେଇ ସାରିଛି କିନ୍ତୁ ବ୍ରସ୍ କରିନି। ବ୍ରସ୍ ମୋର ଏପଟେ ଥିଲା, ବ୍ରସ୍ କରିବା। ଏ ପୁରା ହଁ।
ମାରିବନି, ତାର ସିଂହ ତ ନାହିଁ, ଆଉ ମାରିବନି। ଏ ଯେମିତି ଅଛି। ଏଟା ତ ନେଲ୍ ପଲିସ୍ ଗୋଡ଼ ଲଗାଉଛୁ।
ହଁ, ଝିଅ ପିଲାଙ୍କ ଭଳିଆ। କାହାକୁ କୁଦୁଛ?
ପାପା ସାହା ଜି ଜେକେ।
ପୁଅ, କାହାକୁ କୁଦୁଛୁ କିରେ?
ପିତାକୁ।
ହଁ, ଆଉ ତୋ ବାବାକୁ କୁଦି ଦଉଛୁ ନା ନାଇଁ?
କୁଦି ଦଉଛି।
ଆଉ ଯା, ଆଉ ଶୁଣନା ଏଟା।
କହିଲା କେତେବେଳେ କେତେବେଳେ କହୁନାହାନ୍ତି।
କେତେବେଳେ କେତେବେଳେ କହୁଛି ତ, ଆଉ କେତେବେଳେ କେତେବେଳେ କହୁନାହାନ୍ତି।
ତୁ ଏବେ ତ ବାବାକୁ କୁଦିଲୁ, ମତେ କୁଦିକି ଛାଡ଼ିଦେ ହେଲା।
ଦେଖିଲ? ଦେଖିଲ, କହିଲା ମୁଁ ଏପଟା କୁଦୁଛି ଆଉ ତୁ ସେପଟଟା କୁଦେ, ସୁନାଟା।
ନା, ସେ ଲାଇନରେ କୁଦେ, ଏଟା ଠକୁଟି ହବ।
ନାଇଁ, ବଢିଆ କୁଦୁଛି, ବଢିଆ ପାଦକୁ ପାଦ ଲଗେଇ ଲଗେଇ କୁଦୁଛି।
ପାଦ ପାଦ ରକ୍ତ ହିଆଡ଼େ ନଉଛି, ଆଉ ଥରେ ସେ ଇଆଡ଼େ
ରହିଲୁ, ରହିଲୁ, ରହିଲୁ।
ଇଏ ଖାଲି ଡେଇଁବ।
ତାକୁ ଧରଥା।
ତାକୁ ଧରତା, ଦେଖୁନ, ପୁଅକୁ ଧରତା, ପଡ଼ିଯିବ।
ସେ ତାର ବାଲାନ୍ସ ହେଇନି।
ଆଉ ମୁଁ କେମିତି କରିବି?
ତୁ ଠିଆ ହ, ଗୋଡ଼ ଉପରେ ଠିଆ ହ।
ତୁ ଏପଟେ ଧର।
ନା, କୁଦୁଛି ବଢିଆ, କେତେ ସୁନ୍ଦର କି ପାଦକୁ ପାଦ, ପାଦକୁ ପାଦ। ତାକୁ କିଏ କହିଛି? ତାର ସିଏ କହିଲା, ତୁ ସେପଟଟା କୁଦେ, ମୁଁ ଏପଟଟା କୁଦିବି।
ମୁଁ ରହିଛି।
ଦବା ତାକୁ ଆଉ।
ହଁ, ସକାଳେ ଯିବ, ସନ୍ଧ୍ୟାବେଳକୁ ଯିବ।
ସନ୍ଧ୍ୟା ବେଳକୁ ତ ଦେଖୁଛି।
ପିଶାଚିନି।
ହଁ, ତ ଉଠେଇକି ରଖି ଗୋଟେ।
ଆଉ କାଲି ରାତିରେ କଣ ଆସିଥିଲା?
କାଲି ରାତିକି ଭୂତ ଆସିଥିଲା।
ହେରା ଭୂତ ନାହିଁ, ହେରା କଣ କହିଲୁ, ଆମର ବାହାରେ ଗାଡ଼ି ଗଲେ, ଆମର ଏଠି ଢେର ଗାଡ଼ି ଯାଉଛି ନା, ବାହାରେ ଗାଡ଼ି ଗଲେ।
ଲାଇନ ପଳେଇଲେ ତମ ଗାଁରେ ଲାଇଟ୍ ଜଳୁନି, ଖାଲି ଗାଡି ଗଲା ଉପରୁ ଲାଇଟ୍ ପଡୁଛି।
ତାଙ୍କ ସାଇରାମ ବୋଲି ପରା ଆଉ ଯୋଉ ତାକୁ ଫ୍ରି ଆଉ।
ହଉ, ଦେଖୁ ତା ହେଲା।
ତାଙ୍କ ସାଇରାମ ଆଉ ବୋଲେ ମୁଁ ତମ ସାଇରାମ ଆଉ।
ବାଏ ବାଏ।
ତାକୁ କଣ କହୁଥିଲେ ଯେ ବୀଣା।
ପୁଅ, ଯାଇଥିଲୁ ଦିଦିକି ଆଣି? ଦେଖିଲୁ ଦିଦି ଘର ସ୍କୁଲ ଦେଖିଲୁ? ଓ, କାଲି ଛାଡ଼ିଗଲା ବେଳକୁ ଯିବୁ ଦିଦିକି, ହେଲା, ଦେଖିକି ଆସିବୁ।
ଏଇ ପାର୍କରେ ଆହୁରି କେତେ କଣ କଣ ଥିଲାନି?
ହଁ। ନାଇଁ।
କେତେ କଣ କଣ ଥିଲାନି?
କଣ କଣ ଥିଲା ସବୁ କୁଆଡେ ପଳେଇଲାଣି।
ନାଇଁ ରେ, ଅଛି ଆହୁରି। ସେପଟ ପାର୍କ ଢେର କାମ ହେଇଛି, କେତେ ବଢିଆ ହେଇଛି ଯେ। ହଁ, ଡ୍ରେସ୍ ଚେଞ୍ଜ କରେ।
ସବୁବେଳେ ଥିଲାନି।
ଆସ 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 ଆସ। ହଁ, ଓଦା ହୁଅନି, ଆସ। ଖୋଲ ଗେଟ୍, ଖୋଲ ଝିଅ, ଗେଟ୍ ଖୋଲେ। ବେଲି କାଢୁଛନ୍ତି କେମିତି? ଝିଅ, ଗେଟ୍ ଖୋଲୁନୁ। ନାଇଁ, ଚିକୁନୁ କ'ଣ ଖାଉଛି? ଚପ।
ଖାଇଦେ, ଖାଇଦେ, ଗୁଡ୍ ହବ।
ଏମିତି ଖାଉଛି।
Slow motion.
ଉଠଉନ।
ଓ, ଫଟୋ ଉଠେଇଦେବି ତୋର। ଓ, ରହିଥା ରହିଥା।